ଗତକାଲି ସୁଦ୍ଧା ବୈତରଣୀର ଆଖୁଆପଦାଠାରେ କ୍ରମଶଃ ବୃଦ୍ଧି ପାଉଥିବା ବେଳେ ଆଜି ଏହା ବିପଦ ସଂକେତ ଟପିଛି। ପ୍ରକାଶ ଥାଉ କି, ଗତକାଲି ସୁଦ୍ଧା ଏହି ନଦୀର ଜଳସ୍ତର କ୍ରମାଗତ ଭାବେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଆଖୁଆପଦାଠାରେ ଜଳସ୍ତର ଉଦ୍ବେଗଜନକ ଭାବେ ବୃଦ୍ଧି ପାଇ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଗୁରୁବାର ସକାଳ 6ଟା ସୁଦ୍ଧା 17.56 ମିଟର ଜଳସ୍ତର ପ୍ରବାହିତ ହେଉଥିଲା। ଘଣ୍ଟାକୁ 0.89 ମିଟର ଅନୁଯାୟୀ ଜଳସ୍ତର ବଢ଼ିବା ଲାଗିଥିବା ବେଳେ ଗତରାତି ସୁଦ୍ଧା ଏହା ଜଳସ୍ତର ବୃଦ୍ଧି ପାଇ ଆଜି ବିପଦ ସଂକେତ ଟପିଥିବାରୁ ନଈକୂଳିଆ ଗ୍ରାମ ସମେତ ବନ୍ୟାପ୍ରବଣ ଅଞ୍ଚଳମାନଙ୍କରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜିଲ୍ଲାରେ 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ବ୍ଲକର ତଳିଆ ଅଞ୍ଚଳରେ ଥିବା ଚାଷ ଜମିରେ ବର୍ଷା ପାଣି ଜମି ରହୁଥିବା ବେଳେ ଗତକାଲିର ବର୍ଷା ଫଳରେ ଉପର ମୁଣ୍ଡରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଜଳସ୍ତର ଆଶାତୀତ ଭାବରେ ବୃଦ୍ଧି ପାଇ ବିପଦ ସଂକେତ ଟପିଥିବାରୁ ଏନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପୂର୍ଣ୍ଣ ସଜାଗ ରହିବା ସହିତ ସତର୍କ ନଜର ରଖିଛି। ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।